ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି 29 ମେ ଆଉ ଆଜି ହେଉଛି ମୋର ବର୍ଥଡ଼େ। ତ ବହୁତ ସ୍ପେଶାଲ୍ ଦିନ ମୋ ପାଇଁ। ତ ଫାର୍ଷ୍ଟ କଲ୍ ଥିଲା ମୋ ମମିର। ମମି ମୋତେ ୱିଶ୍ କରିଥିଲା। ତ ଆପଣମାନେ ଦେଖିଥିଲେ ମୁଁ ବର୍ଥଡ଼େ ସେଲିବ୍ରେଟ୍ କରିଦେଇଥିଲି, କିନ୍ତୁ ଆକ୍ଚୁଆଲି ଆଜି ମୋ ବର୍ଥଡ଼େ। ମୁଁ ଆଜି ହିଁ ମୋ ବର୍ଥଡ଼େ ସେଲିବ୍ରେଟ୍, ମାନେ ବିଫୋର୍ ମ୍ୟାରେଜ୍ ମୁଁ ଆଜି ହିଁ ମୋ ବର୍ଥଡ଼େ ସେଲିବ୍ରେଟ୍ କରେ। ସେଥିପାଇଁ ଆଜି ମୋର ସବୁ ମାନେ ମୋତେ ସମସ୍ତେ ହିଁ ୱିଶ୍ କରିଥିଲେ। ତ ସେକେଣ୍ଡ ଆସିଲା ମୋ ବଡ଼ ଦିଦିର କଲ୍। ମାନେ ମୋ ଫ୍ୟାମିଲି ହୁଅନ୍ତୁ, ମୋ ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତେ ହିଁ ଆଜି ମୋତେ ୱିଶ୍ କରନ୍ତି। ତ କଥା ହେଲି ଦିଦି ସହିତ, ମମି ସହିତ କଥା ହେଇସାରିଲି। ତାପରେ ଦିଦି ଫୋନ୍ କଲା। ତ ଦିଦି ସହିତ କିଛି ସମୟ କଥା ହେଲି। ତ ତା ଭିତରେ ହଜବେଣ୍ଡଙ୍କର ବି ଲଞ୍ଚ ବକ୍ସ ରେଡ଼ି କରିଦେଲି। ତାପରେ ହଜବେଣ୍ଡ ବାହାରିଲେ। ତ ଆଜି ଜଣା ନାହିଁ ବାହାରେ କ'ଣ ପାଇଁ ଆସିକି ତାଙ୍କର ସସ୍। ତ ସିଏ ଚାଲିଲେ। ତ ମୁଁ ଆସିଲି, ଗେଟ୍ଟା ଲକ୍ କରିବି। ତାପରେ ଫୋନ୍ କଲା ମୋ ସାନ ଭଉଣୀ, ତା ସହିତ କିଛି ସମୟ କଥା ହେଲି। ତାପରେ କଲ୍ କଲି ମମିକୁ। ମମି ତ ସକାଳେ ଅଡ଼ିଓ କଲ୍ କରିଥିଲା। ମୁଁ ଯେମିତି କଲ୍ କରେ ସେମିତି କଲ୍ କଲି। ଆଉ ମୁଁ ମୋ କାମରେ ବ୍ୟସ୍ତ ଥିଲି। କାମ ମାନେ କ'ଣ ନା, ସ୍ୱସ୍ତିକର ଗୋଟେ ଟେବୁଲ୍, ତା'ର ଷ୍ଟଡ଼ି ଟେବୁଲ୍, ତ ତା'ର ଟିକେ ମେକଓଭର୍ ହେଉଥିଲା। ତ ଆକ୍ଚୁଆଲି ମୁଁ ମଗେଇଥିଲି କଭର୍ଟା, ତ ସେଥିପାଇଁ ଆଜି ତା'ର ଟେବୁଲ୍, ମାନେ ଏଇଟା ୱାନ୍ ମନ୍ଥ ପୂର୍ବରୁ, ୱାନ୍ ମନ୍ଥ ବେଶୀ ହେବ ପୂର୍ବରୁ ମଗେଇଥିଲି। କରିବି କରିବି ବୋଲି ଟାଇମ୍ ହେଉନଥିଲା ଏପଟ ସେପଟ ହେଇକି। ତ ଏବେ ମମି ସହିତ କଥା ବି ଚାଲିଥିଲା ଆଉ ମୋର କାମ ବି ଚାଲିଥିଲା। ତ ଏଇଠି ଦେଖନ୍ତୁ, ତା ଆଈକୁ ଡରଉଛି, ଆମେ ଜମ୍ବାଲା ସମ୍ବାଲା ଏମିତି ହେଉଛି ବସିକି। ଆଉ ମୁଁ ମୋର ଚଲେଇଛି କାମ। ତାପରେ କିଛି ସମୟ ମମି ସହିତ କଥା ହେଇଗଲି ଆଉ ତାପରେ ଫୋନ୍ଟା ରଖିଲି। ତାପରେ କଲ୍ କଲା ମୋ ଭାଇ। ତ ଯେମିତିକି କହିଥିଲି କି ଆଜି ଯେହେତୁ ମାନେ ମୋର ବର୍ଥଡ଼େ, ତ ଆପଣମାନେ ମୋ ବ୍ଲଗ୍ରେ, ଆର ବ୍ଲଗ୍ରେ ଦେଖିଥିବେ, ମୋତେ କେହି ବି ୱିଶ୍ କରିନଥିଲେ। ବାସ୍ ଆମ ଘର ଲୋକ ଆମେ ସେଲିବ୍ରେଟ୍ କରିଥିଲୁ। ତ ଆଜି ହିଁ ମୋତେ ସମସ୍ତେ ୱିଶ୍ କଲେ। ତ ବାସ୍ ହେଇଗଲା ସ୍ୱସ୍ତିକର ଟେବୁଲ୍ ରେଡ଼ି। ଆକ୍ଚୁଆଲି ବହୁତ କମ୍ ଥିଲା ଏଇ ରୋଲ୍ରେ। ମୁଁ ଭାବିଲି ଗୋଟେ ରୋଲ୍ ହେଇଯିବ, ତାର ଗୋଡ଼ ଗୁଡ଼ାକ ହେଲାନି। ମୋତେ ଉପରେ ହିଁ ଦରକାର ଥିଲା ଖାଲି, ସେ ଗାରେଇ ଦେଇଥିଲା। ତ ଏଇଠି ଦେଖନ୍ତୁ, ମୋତେ ୱିଶ୍ କରିଥିବା ମୋ ସାଙ୍ଗମାନେ ସମସ୍ତେ, ବହୁତ ସାରା ୱିଶ୍ ଥିଲା, ଫେସବୁକ୍ରେ ଥିଲା, ହ୍ୱାଟ୍ସଆପ୍ରେ ଥିଲା, ବହୁତ ସାରା। ତ ଆଜି ମୁଁ ଟିକେ ଜଲ୍ଦି ଦେଖିଦେଇଛି, କାହିଁକିନା ଆଜି କିଛି କାମ ନଥିଲା। ତ ଇଭିନିଂରେ ଟିକେ ଗୁପଚୁପ୍ ଖାଇଲି। ଆକ୍ଚୁଆଲି ଗୁପଚୁପ୍ ଖାଇଲି ମାନେ କ'ଣ, ସେମିତି କିଛି ତ ମାନେ ନଥିଲା ଯେ ଗୁରୁବାର, ସେମିତି କିଛି ଖାସ୍ ତ ମାନେ ଲଞ୍ଚରେ ବନେଇଥିଲି। ଆଉ ଅରୁଆ ଭାତ ଡାଲମା ଯେମିତି ନର୍ମାଲ୍ ବନେଇବା କଥା ବନେଇଥିଲି। ଏ ଗୁପଚୁପ୍ ଆକ୍ଚୁଆଲି ଆମେ ଯେଉଁ ଛାଣିଥିଲୁ ଆଉ ଗୁପଚୁପ୍ ଥିଲା, ଆଉ ସ୍ୱସ୍ତିକ ପାଇଁ ଆଳୁ ସିଝା କରିଥିଲି, କିନ୍ତୁ ସେ ଆଳୁ ସିଝା ଖାଇଲାନି। ତ ସେଇଟାକୁ ଏମିତି କରିକିରି ହିଁ ଗୁପଚୁପ୍ କରିଦେଲି। ମୁଁ ସେମିତି କିଛି ମାନେ ସ୍ପେଶାଲ୍ ଗୁପଚୁପ୍ ଖାଇବି ବୋଲି ଏମିତି କେବେ ପ୍ଲାନ୍ କରେନି। ଏମିତି ହିଁ କେବେ କେବେ ଗୁପଚୁପ୍ ମୁଁ ଖାଇଦିଏ। ତ ବାସ୍ ଏ ଗୁପଚୁପ୍ ଥିଲା, ତେଣୁ ଆଉ କ'ଣ କରିବି, ନଷ୍ଟ ହେବ, ତ ସେଥିପାଇଁ ଭାବିକି ଖାଇଦେଲି। ମାନେ କେବେଠୁ ରହିଲାଣି, ସ୍ୱସ୍ତିକୁ ତା ଦେହରୁ ମାନେ ଏମିତି ଦେଇଦିଏ ଖାଇଲା ବେଳେ, ସେ ସବୁବେଳେ ଇଏ କରେ, ତ ସେଥିପାଇଁ। ତ ଏଗୁଡ଼ା ସବୁ ଏମିତି ହିଁ ମୋର ପ୍ରିପେୟାର ହେଇଛି। ସେମିତି କିଛି ଖାସ୍ କରିକି ମୁଁ ପ୍ରିପେୟାର କରିନି ବର୍ଥଡ଼େ ପାଇଁ। ତ ଆଜିକାଲି ସେମିତି ସେଲିବ୍ରେସନ୍ କିଛି ନାହିଁ, ମାନେ ମୁଁ ଖାଲି ମୋର ଟିକେ ଫଟୋ ସୁଟ୍ ଫୋଟୋ ଏମିତି କରିବି, ନହେଲେ ସେମିତି କିଛି ନାହିଁ, ମୋର ସେଲିବ୍ରେସନ୍ କିଛି ନାହିଁ। ତ ତାପରେ ମୁଁ ଚାଲିଲି ମୋର ଗୁପଚୁପ୍ ଖାଇ। ତ ଆପଣମାନେ ନଜର ପକାନ୍ତୁନି, ନହେଲେ ମୋ ପେଟ କାଟିବ। ତ ତାପରେ ବାବା ଜଣେ ଅଙ୍କଲକୁ ସାଙ୍ଗରେ ନେଇକି ଆସିଥିଲେ, ଆମ କଲୋନୀର ସେ ଅଙ୍କଲ। ମୁଁ ତ କେବେ ଆଗରୁ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଥିଲେ। ବା ମନ୍ଦିର ଯାଉଛନ୍ତି, ସେ ଅଙ୍କଲ ବି ମନ୍ଦିର ଯାଉଛନ୍ତି। ତ ତାଙ୍କୁ ଟିକେ ମିଠା ଖାଇବାକୁ ଦେଲି, ତ ସେ ମିଠା ଖାଇଲେ। ତ ତାପରେ ସକାଳଠାରୁ ମାନେ ସଫା ହେଲାଣି ବେଡ଼ସିଟ୍, ମାନେ ପଡ଼ିବ ବୋଲି ଆଣିକି ବେଡ଼ସିଟ୍ ପକେଇଛି, କିନ୍ତୁ ପକେଇବା ପାଇଁ ଇଚ୍ଛା ହେଉନି। ସତ କଥା, ମୋତେ ସବୁଠୁ ବଡ଼ କଷ୍ଟ କାମ ବେଡ଼ସିଟ୍ ପକେଇବା ହିଁ ଲାଗେ। ସବୁବେଳେ ଭାବେ କି ଏମିତି ଯାଦୁ ହେଇଯାଆନ୍ତା, ମୁଁ ଏମିତି ପକେଇ ଦେଇକିରି ମାନେ ଇଏ କରନ୍ତି। ମୁଁ ଭାବୁଛି ଗୋଟେ ଯାଦୁ କରିବି ବୋଲି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ବେଡ଼ସିଟ୍ଟା ଏମିତି ମାନେ ମୋଠୁ ଆପଣମାନେ ଏମିତି ଯାଦୁ ଶିଖନ୍ତୁ, କେମିତି ବେଡ଼ସିଟ୍ ଆପଣମାନେ ପକେଇବେ। ତ ଏମିତି ବେଡ଼ସିଟ୍କୁ ଧରିବେ, ପୁରା ତାକୁ ଏମିତି ଲୋଚା କୋଚା କରିଦେବେ, ଏମିତି କରିକି ଦେବେ, କରିକିରି ଏମିତି ଫୋପାଡ଼ି ଦେବେ। ଏମିତି ବେଡ଼୍ ଉପରକୁ ଏମିତି ଧରିକିରି ପୁରା ସବୁ ଯାକ ଏମିତି କରିକି ଫୋପାଡ଼ି ଦେବେ। ତାର ଓମ୍ ସ୍ୱା ସ୍ୱା, ବାସ୍ ହେଇଗଲା ମୋର ଯାଦୁ। ବାସ୍, ସ୍ୱସ୍ତିକ ଏଥିପାଇଁ ଏବେ ଡାଇଲଗ୍ ଥିଲା, "मेरा जादू, मेरा माया जाल, डर मुझसे, मैं हूँ କ'ଣ ସାକାଲ।" ହେଇଗଲା ଦେଖନ୍ତୁ ମୋର ଯାଦୁ। ତ ଆପଣମାନେ ବି ଏମିତି ଯାଦୁ କରନ୍ତୁ। ମୋତେ ତ ଯାଦୁ ବହୁତ ଭଲ ଲାଗିଲା। ତାପରେ ମୁଁ ମୋର ସେଲିବ୍ରେଟ୍ କରିଥିଲି, ମାନେ ସେଲିବ୍ରେଟ୍ ନୁହଁ, ଏଇଟା ଆକ୍ଚୁଆଲି ପ୍ରିଭିୟସ୍ର ଭିଡ଼ିଓ, ପ୍ରିଭିୟସ୍ ମାନେ ଇଏରେ ମୁଁ ଏ ଭିଡ଼ିଓ ସବୁ ସୁଟ୍ କରିଥିଲି। ମୋତେ ଆପଣମାନେ ମାନେ ମୁଁ ସତ କଥା ମାନେ ଏମିତି କିଛି ଅକେଜନ୍ ସେଲିବ୍ରେଟ୍ କରେ କି, କିନ୍ତୁ ମୋତେ ଫଟୋ ସୁଟ୍, ଭିଡ଼ିଓ, ମୋତେ ଏଇସବୁ ମାନେ ପସନ୍ଦ। ମୋତେ ଏମିତି ଶୋ ଅଫ୍ କରିବାର ନଥାଏ, କାହାକୁ ଦେଖେଇବାର ନଥାଏ, ବଟ୍ ସେଲ୍ଫ ସାଟିସ୍ଫାକ୍ସନ୍ ଗୋଟେ ବୋଲି ଜିନିଷ ଥାଏ। ତ ନିଜେ ନିଜେ ମାନେ ସେଇ ଜିନିଷ ମାନେ ନିଜେ ସେଲ୍ଫ ସାଟିସ୍ଫାକ୍ସନ୍ ହେବା ଦରକାର। ତ ମୋତେ ସେଇଟା ପସନ୍ଦ କି ମୋତେ ଏମିତି ଭିଡ଼ିଓ କଲେ, ଫଟୋ ସୁଟ୍ କଲେ ମୋତେ ଭଲ ଲାଗେ। ତ କାହାକୁ ମୋତେ ଶୋ କରିବାର ନଥାଏ କି ନାଇଁ, ମୁଁ ଏଇଟା ସେଲିବ୍ରେଟ୍ କରୁଛି କି ମୁଁ ଏମିତି କରୁଛି, ସେସବୁ ନୁହେଁ। ମୋତେ ନିଜକୁ ଗୋଟେ ଖୁସି ମିଳେ ଏସବୁ କରିବାରେ। ମୋତେ ଯେତେ ବି ମାନେ ଟାୟାର୍ଡ଼ନେସ୍ ଥାଉ, ଯାହା ବି ଥାଉ, ମୋତେ ଏଗୁଡ଼ା ଭଲ ଲାଗେ କରିବା ପାଇଁ। ତ ଏଇଥିପାଇଁ ଝଗଡ଼ା ବହୁତ ହୁଏ ମୋ ହଜବେଣ୍ଡଙ୍କର ମୋର, କାହିଁକିନା ସେ ସବୁବେଳେ କୁହନ୍ତି, "ତୋତେ ଟାଇମ୍ ମିଳୁଛି ଶୋଉନୁ, ତ ରେଷ୍ଟ ନେଉନୁ, ଏଇସବୁ ଫାଲତୁ କାମ କ'ଣ ପାଇଁ କରୁଛୁ?" ବଟ୍ ସେ ବୁଝିପାରନ୍ତିନି କି ନାଇଁ, ମୋତେ ପସନ୍ଦ ଏଇସବୁ, ମାନେ ଏଇସବୁ କରିବା। ମାନେ ସମସ୍ତଙ୍କୁ ଟାଇମ୍ ମିଳିଲେ ସମସ୍ତେ ମାନେ ଶୁଅନ୍ତି କି କିଏ କ'ଣ କରନ୍ତି, କିନ୍ତୁ ମୋତେ ସବୁ ଏଇସବୁ ଆଗରୁ ତ ବହୁତ ସାରା ମୁଁ କ୍ରାଫ୍ଟ କରୁଥିଲି, ବହୁତ ଫଟୋ ସୁଟ୍ କରୁଥିଲି, ବଟ୍ ଏବେ ଟାଇମ୍ ହେଉନି। ସ୍ୱସ୍ତିକ ବହୁତ ଲେଟ୍ରେ ଶୋଉଛି। ତ ମୁଁ ଯଦି କିଛି ଗୋଟେ କରିବି, ସେ ଅନେଇଥିବ ମୁଁ କ'ଣ କଲି ବୋଲି। ତ ସେଥିପାଇଁ ମୁଁ କିଛି ମାନେ ଏମିତି ଆଉ ମାନେ କ୍ରାଫ୍ଟ ଫ୍ରାଫ୍ଟ ନହେଲେ ବହୁତ କ୍ରାଫ୍ଟ ମୁଁ ବନାଏ ସେମିତି, ଯାହା ତ ସ୍କୁଲରେ ଦିଆହେଉଛି, ମୁଁ ସେମିତି ବି ବନାଏ କ୍ରାଫ୍ଟ। ତ ଏବେ ଆଉ କିଛି ବନେଇ ପାରୁନି। ତ ଏମିତି ମୋର କିଛିଟା ଫଟୋ ସୁଟ୍ ଥିଲା ଏଇସବୁ। ଏଇ କାର୍ଡ଼ଟା ମୋ ଭାଣିଜୀ ଦେଇଥିଲେ ଲାଷ୍ଟ ମୋର ବାର୍ଥଡ଼େରେ, ଆପଣମାନେ ଦେଖିଥିବେ, ଆ ଭିତରେ ଇୟରିଂ ପୁରେଇକି ଦେଇଥିଲେ। ତ ବାସ୍, ଏମିତି କିଛି ମୁଁ ସବୁ କରିଥିଲି। ଏଇ ମ୍ୟାଟ୍ଟା ମୁଁ ମୋର ଭିଡ଼ିଓ କରିବା ପାଇଁ ଆଣିଥିଲି, କିନ୍ତୁ ଫାର୍ଷ୍ଟ ଗୋଟେ ଦୁଇଥର ୟୁଜ୍ ହିଁ କରିଥିଲି, ତାପରେ କେଉଁଠି ରଖିଦେଇଥିଲି, ମୋତେ ମିଳୁନଥିଲା। ତ ଫାଇନାଲି ମିଳିଲା। ତ ଏଇଟା ଦେଖନ୍ତୁ, ଏଇଟା 29 ମେର ରାତି 12ଟାରେ। ମୁଁ ପୁରା ଆକ୍ଚୁଆଲି ଏମିତି ହିଁ ଅନେଇଥିଲି କେମିତି 12ଟାରେ 12ଟା ହେବ ଆଉ ଗୋଟେ ଫୋନ୍ଟା ଥୋଇକି ଏଇଟା ଭିଡ଼ିଓ ସୁଟ୍ କରିବି ଆଉ ତାର ଫଟୋ କିଛିଟା ନେବି, କାହିଁକିନା 12ଟା 1 ହେଇଯିବ। ତ ଠିକ୍ ସେତିକିବେଳକୁ ମୋର ମୋବାଇଲ ହିଁ ଧୋକା ଦେଇଥିଲା ଆଉ ଯେତେ ମୋ ଫ୍ଲାସ୍ ଲାଇଟ୍ କାମ କଲାନି, କାହିଁକିନା କିନ୍ତୁ ରୁମ୍ ଟେମ୍ପରେଚର୍ ପୁରା କୁଲ୍ ଥିଲା, ଯେହେତୁ ଏସି ଲାଗିଥିଲା, ହେଲେ ବି ମାନେ ଫୋନ୍ ହିଁ ହେଇଗଲା। ଦେଖନ୍ତୁ, 12ଟା 2 ହେଇଗଲା। ମୋତେ ତାପରେ ବି ମୋତେ ଆସିଲାନି ମୋର ଫ୍ଲାସ୍ ଲାଇଟ୍। ତ ମନଟା ମୋର ଦୁଃଖ ହେଲା କି ମୋତେ ଠିକ୍ସେ ମୁଁ ଫଟୋ ସୁଟ୍ କରିପାରିଲିନି। ତାପରେ 12ଟା 8 ହେଇଗଲାଣି। ତ ଏମିତିରେ ମୋର ଚାଲିଲା। ମୁଁ ଭାବିଲି ଆସିଯିବ ବୋଲି, କିନ୍ତୁ ଆସିଲା ଠିକ୍ ଟାଇମ୍ରେ ହିଁ ଆସିଲାନି, 12ଟା 1 ହେଇଗଲା। ତ ଗୋଟେ ଦୁଇଟା ଏମିତି ଫଟୋ ତାର ଉଠେଇଦେଲି। ତ ଏଇଟା ପୂର୍ବର ଭିଡ଼ିଓ ଥିଲା, ତ ମୁଁ ତାକୁ ଏଇଟା ଲାଷ୍ଟରେ ହିଁ ଆଡ଼୍ କରିଦେଇଛି। ତାପରେ ନିଜେ ନିଜେ କାଟିବାର ଗୋଟେ ଇଏ କରିକିରି ହିଁ ମୁଁ ଭିଡ଼ିଓ କଲି। ଏଇଟା ହେଉଛି ଫଟୋ ପାଇଁ ଓନ୍ଲି ଫଟୋ ମାନେ ଇଏ କଲି। ସେମିତି ତ ହଜବେଣ୍ଡଙ୍କର କାମ ସରିଗଲାଣି, ସେ ଶୋଇପଡ଼ିଛନ୍ତି, ପୁଅ ବି ଶୋଇପଡ଼ିଛି। ତ ଏମିତି କିଛି ଥିଲା ମୋର ମାନେ ଆଜିର ଦିନ, ଏମିତି କିଛି ସେଲିବ୍ରେଟ୍ କଲି ମୁଁ। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି, କାରଣ ଏବେ ଟାଇମ୍ ହେଇଗଲାଣି। ମୋର ଫଟୋ ଉଠେଇବା ଚକ୍କରରେ ମୋ ଟାଇମ୍ ଆସିକି 12ଟା 45 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଚାଲିଲି ଶୋଇ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି।
ରହୁଛି, ଧନ୍ୟବାଦ, ଟାଟା।